ରାଜଧାନୀରେ ପୁଣି ମାତିଲେ ଚେନ୍ ଲୁଟେରା। ଯୁବତୀଙ୍କର ବେକରୁ ଝାମ୍ପି ନେଲେ ସୁନା ଚେନ୍। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଲୁଟ୍ର ଶିକାର ହୋଇଛନ୍ତି ଯୁବତୀ। ଯୁବତୀ ଜଣକ ପରିବାର ସହ ଅଟୋରେ ଇସ୍କନ ମନ୍ଦିର ନିକଟରୁ ଆଚାର୍ଯ୍ୟ ବିହାର ଯିବାବେଳେ ଅଧା ରାସ୍ତାରେ ଜଣେ ଯାତ୍ରୀ ଓହ୍ଲାଇବା ପାଇଁ ଅଟୋଟି ଅଟକିଥିଲା। ଏହି ସମୟରେ ଲୁଟେରାମାନେ ଅଟୋରେ ଥିବା ଯୁବତୀଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଦୁଇ ଲୁଟେରା ଏକ ସ୍କୁଟି ଯୋଗେ ଆସି ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଯୁବତୀ ଜଣକ ଲୁଟେରାଙ୍କୁ ଫଲୋ କରି ଧରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ମାତ୍ର ସଫଳ ହୋଇନଥିଲେ। ଲୁଟ୍ ନେଇ ଯୁବତୀ ଜଣକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ଅଟୋରେ ଆମେ ଯାଉଥିଲୁ ତ ମମି ବାପା ଥିଲେ, ମଝିରେ ମମି ବସିଥିଲେ। ସେଇ ଟାଇମ୍ରେ ସ୍ନାଚର ଦୁଇ ଜଣ ସାୟଦ ପଛପଟୁ ଫଲୋ କରୁଥିଲେ। ତ ଅଟୋରେ ଠିଆ ହେଲା, ଆଉ ଜଣେ ପ୍ୟାସେଞ୍ଜର ଓହ୍ଲାଉଥିଲେ, ପଇସା ଦେଉଥିଲେ। ସେ ସେଇ ଟାଇମ୍ରେ ହିଁ ସେ ପଛଆଡ଼ୁ ଆସିକି ଟାଣି ନେଲେ। ମୁଁ ଫଲୋ କରିକି ମାନେ ଧରିବାକୁ ବି ଚେଷ୍ଟା କଲେ, ମୁଁ ଧରିପାରିଲିନି। ସେ ସ୍କୁଟିରେ ଗୋଟେ ଆସିଥିଲେ, ବ୍ଲାକ୍ କଲର୍ ସ୍କୁଟିଟା ଥିଲା। ଯେଉଁ ପିଲାଟା ଆସିଥିଲା ସିଏ ବି ତାର black and red colour check check ସାର୍ଟଟା ପିନ୍ଧିଥିଲା ଗୋଟେ।